ସବୁ କଥା ସେ ଝିଅ ତାଙ୍କର ନୁହଁ, ସେ ଆମ ସମସ୍ତଙ୍କର ଝିଅ, ଓଡ଼ିଶାର ଝିଅ। ଆଜି ନିର୍ଯାତନା ହେଲା, ସେ ସତ୍ୟ ପାଇଁ ଲଢ଼ିଲା, ଆଜି ସେ ନିଜ ଆପଣ ଜାଣୁଛନ୍ତି ଆତ୍ମହତ୍ୟା ଦେବା ପାଇଁ ଉଦ୍ୟମ କରୁଛି। ସବୁଠୁ ବିଦାରକ ଘଟଣା ଘଟିଛି। ଆଉ ଆମେ ଏଥିପାଇଁ କହୁଛୁ ସେ ଓଡ଼ିଶା ସରକାରଙ୍କୁ, ମନ୍ତ୍ରୀମାନଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଆଉ ଡିଜିକୁ ମଧ୍ୟ, ଏସ୍ପିକୁ ମଧ୍ୟ ଆଉ କଲେକ୍ଟର ମଧ୍ୟ ସମସ୍ତଙ୍କୁ ଜଣେଇଛି ଯେ ମୋତେ ଏଇଭଳି ଅନ୍ୟାୟ କରାଯାଉଛି, ମୋତେ ମୋ କଲେଜରେ ମୋତେ ନ୍ୟାୟ ମିଳୁନାହିଁ, ତେଣୁ ଆପଣ ନ୍ୟାୟ ଦିଅନ୍ତୁ ବୋଲି କହିଥିଲେ। କିନ୍ତୁ କୌଣସି କଥା ଶୁଣିଲେ ନାହିଁ। ଆମେ ଯେଉଁ କଥା ଆମେ କହୁଥିଲୁ ବିଧାନସଭାରେ, ଆମେ ଆଜି ସେଥିପାଇଁ ଆମେ 14 ଜଣ ସସ୍ପେଣ୍ଡ ହେଇଛୁ କଂଗ୍ରେସ ଲୋକ। ବିଧାନସଭାରେ ସେ କଥା ନୁହଁ, ଝିଅମାନେ ଛାତ୍ରୀମାନେ ନିର୍ଯାତନା ହେଉଛନ୍ତି ବାରମ୍ବାର କହୁଥିଲୁ। କିନ୍ତୁ ଆମର ନେତା ବି ଆସିଗଲେ, ଆପଣ ଜାଣିଛନ୍ତି ତାଙ୍କର ପରିସଂଖ୍ୟାନରେ 44,000 ଝିଅମାନେ, ମାଆମାନେ ଆଉ ଶିଶୁମାନେ ନିଖୋଜ ଅଛନ୍ତି। ଆଉ ପ୍ରତିଦିନ ଝିଅମାନଙ୍କୁ ରେପ୍ ଆଣ୍ଡ ମର୍ଡ଼ର କରାଯାଉଛି, ମାନେ ଆପଣ ଉତ୍ପୀଡ଼ନ ହେଉଛି। ତେଣୁ ଆପଣ ଜାଣିଛନ୍ତି ଏ ଝିଅ ମଧ୍ୟ ସେଇଭଳି ଭାବରେ ନ୍ୟାୟ ଲଢ଼ୁଥିଲା। ଆଜି ନ୍ୟାୟ ନ ମିଳାରୁ ନିରାଶ ହେଲାରୁ ଗଣମାଧ୍ୟମରେ ସବୁ କଥା ସେ ଖୋଲିକି କହିଦେଇଛନ୍ତି। ଆଜି ଏ ରାଜ୍ୟରେ ଅବସ୍ଥା ଅଛି, ମାଆମାନେ ଅସୁରକ୍ଷିତ ଅଛନ୍ତି, ଆମ ଝିଅମାନେ ଅସୁରକ୍ଷିତ ଅଛନ୍ତି। ରାଜ୍ୟ ସରକାର ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପସ୍ତ ଅବସ୍ଥା ପଡ଼ିଛି। ଆମେ ଆଜି ଆଶା କରିବୁ ରାଜ୍ୟ ସରକାର ଆଗେଇ ଆସିବେ, ଏ ବର୍ତ୍ତମାନ ସିଟିଂ ଜଜ୍ କମିଶନ ବର୍ତ୍ତମାନ ଗଠନ କରିବେ ଆଉ ହାଉସ୍ କମିଟି କରି ମାଆମାନଙ୍କ ସୁରକ୍ଷା ପାଇଁ ଆଗେଇ ଆସିବା। ମୁଁ ତ ସେ ହେଉଛନ୍ତି ଏବିଭିପିର ସଦସ୍ୟ ବୋଲି ସେ ଯେଉଁମାନେ ଆମକୁ ଭିତରେ ପଶିବା ପାଇଁ ଦେଉନଥିଲେ, ଆପଣମାନେ କେଉଁଠି ଥିଲେ ବୋଲେ, ଆପଣମାନେ ସେଠି ଥିଲେ କାହିଁକି ନ୍ୟାୟ ଦେଇପାରିଲେନି? ସେ ତ ସେ ଝିଅ ଯେଉଁଗୁଡ଼ା ଚିତ୍କାର କରୁଥିଲା, ନ୍ୟାୟ ପାଇଁ ଲଢ଼ୁଥିଲା, କାହିଁକି ସେ ଆପଣମାନେ ରହିଲେ? ଆଜି ସେ ଏବିଭିପି ହେଉଛନ୍ତି କାହାର ସଂଗଠକ? ତାଙ୍କର ସଂଗଠକ। ତାଙ୍କ ଯଦି ଲୋକ ତାଙ୍କର ମାନେ ଛାତ୍ର ସଂଗଠନକୁ ଯଦି ସୁରକ୍ଷା ଦେଇପାରିଲେ ନାହିଁ, କ'ଣ ରାଜ୍ୟ ସରକାର କ'ଣ ରାଜ୍ୟର ସାଧାରଣ ମା ମାନେ, ଭଉଣୀମାନଙ୍କ, ଝିଅମାନଙ୍କୁ ନ୍ୟାୟ ଦେଇପାରିବେ? ମୁଁ ତ ଭାବୁଛି ମାନେ ନ୍ୟାୟ ଦେଉନାହାନ୍ତି ବୋଲି ପ୍ରତିଦିନ ବର୍ତ୍ତମାନ ନିର୍ଯାତନା ପଡ଼ୁଛି। ଆମେ ନିବେଦନ କରିବୁ ଯେ ଆମେ ଗୋଟେ କମିଟି ଡେଲିଗେଟ୍ ସମାଧାନ, ଆମେ ତାଙ୍କୁ ଟାଇମ୍ ମାଗିଛୁ, ସେ ଦେଇପାରନ୍ତି ଦେଇନପାରନ୍ତି। ଆମେ ନିଶ୍ଚିତ ଭାବେ ଆମେ ଆମର ସମୟ ନିଶ୍ଚୟ ଭାବେ ଆମେ ଜଣେଇବୁ ଯେ ଏଭଳି ଭାବରେ ଓଡ଼ିଶାରେ ଆମ ଝିଅମାନେ ସୁରକ୍ଷିତ ନୁହନ୍ତି, ଆମ ମା' ମାନେ ସୁରକ୍ଷିତ ନୁହନ୍ତି। ମା' ମାନେ, ଝିଅମାନେ ଆମର ଇଏ ରାଜ୍ୟର ସମ୍ମାନ, ସେମାନେ ଯେଉଁ ଅସମ୍ମାନିତ ସେଇ ପର୍ଯ୍ୟନ୍ତ ବିଧାନସଭା ଭିତରେ ବିଧାନସଭା ବାହାରେ କଂଗ୍ରେସ ନିଷ୍ପତ୍ତି ନେଇଛି ମାଆମାନଙ୍କ ସୁରକ୍ଷା ପାଇଁ ସବୁ ସମୟରେ ବିଧାନସଭା ଭିତରେ ବିଧାନସଭା ବାହାରେ କଂଗ୍ରେସ ନିଷ୍ପତ୍ତି ନେଇଛି ମାଆମାନଙ୍କ ସେବା, ମାଆଙ୍କର ସୁରକ୍ଷା ପାଇଁ ଆମେ ନିଶ୍ଚୟ ଲଢ଼ୁଥିବୁ।